ପିଠା ଗୋଟେ ଖାଇବା ଜିନିଷ, ବଟ୍ ସେଇଟା ଡିଫରେଣ୍ଟ ଟାଇପ୍ ପିଠା ବି ଆଜିକାଲି ମାର୍କେଟରେ ବି ଆଭେଲେବୁଲ୍ ହେଲାଣି।
ଲେଡ଼ିସ୍ ମାନେ ବହୁତ ଗଦା ଗଦା ସବୁ ଯାଉଛନ୍ତି। ଆମେ ସେଇ ବିଷୟରେ କିଛି ପଚାରିନୁ ବି। ସେ ଦେଖିଲୁ, କହିଲା ପିଠା ବିଷୟରେ କ'ଣ ଆଲୋଚନା ହେଉଥିବ, ଆମେ ଯାଇନୁ ବି।
ପିଠା ହେଉଛି କ'ଣ, ସେଇ ଜିନିଷଟା ଏପର୍ଯ୍ୟନ୍ତ ଲୋକ ବୁଝିପାରନ୍ତି। ମୁଁ ନିଜେ ବି ବୁଝିପାରୁନି ପିଠା ଜିନିଷଟା କ'ଣ। ସେଇଟା ଆମ ଆଉ କାହାକୁ ଜଣକୁ ପଚାରିକି ବୁଝିବାକୁ ପଡ଼ିବ କି କ'ଣ ସେଇଟା। ବହୁତ ପ୍ରାୟ ଲୋକ ଜାଣିନାହାନ୍ତି ପିଠା ମାନେ କ'ଣ।
ଖବରକାଗଜରେ, ନ୍ୟୁଜ୍ରେ ସବୁବେଳେ ଦେଖୁଛୁ ପିଠା ଯୋଜନା, କିନ୍ତୁ ପିଠା ଯୋଜନା କ'ଣ ଆମେ ଠିକ୍ସେ ଜାଣିନୁ।
ନାଇଁ, ଏଇ ବାବଦରେ ମୁଁ କିଛି ଜାଣିନି। ଏଇଟା ଫାର୍ଷ୍ଟ ଟାଇମ୍ ଆପଣଙ୍କଠୁ ଶୁଣିଲି।
ନା, କିଛି ଆଇଡ଼ିଆ ନାହିଁ ମୋର।
ତମ ଭାଇ ଏଠୁ ଗଲ, ସେ ପିଠା ମିଠା ଗିଠା ମୁଁ କିଛି ଭାଇ ଜାଣିନି। ସେ ପିଠା କ'ଣ ମୁଁ ବୁଝିପାରୁନି କି ମୁଁ ଜାଣିପାରୁନି। ମୁଁ ଭାଇ ବେପାର କରେ ତ, ଗରିବ ଲୋକ, ମୁଁ ବେପାର କରିବି ନା। ମୁଁ ସେ ପିଠା କିଏ ବାଣ୍ଟୁଛନ୍ତି, କ'ଣ କରୁଛନ୍ତି, କିଏ କ'ଣ ଦେଉଛି, ମୁଁ କ'ଣ ଜାଣିଛି?
ଏଇଟା ଖାଲି ଭୋଟ ହାତେଇବା ପାଇଁ ଏ ପିଠା ଯୋଜନା, ଇଏ ଯୋଜନା କରୁଛନ୍ତି।
ଆଉ ଆଜି ପିଠା ବାହାରିଲା, କାଲି ଆଉ କ'ଣ ବାହାରିବ ସେଇ ବିଷୟରେ କିଛି। କାଳିଆ ଯୋଜନା ବାହାରିଲା, ଆଉ କ'ଣ ବାହାରିବ? ଲୋକ କେତେ ମାତ୍ରା ସଚେତନ ହୁଅନ୍ତି, ଲୋକ ସରକାର ତା ଉପରେ ଦୃଷ୍ଟି ଦେବା ଦରକାର।
It is a type of sale and nothing else. ଏଇଟା ଖାଲି ମାର୍କେଟିଂ କରିବା ପାଇଁ। ଲୋକମାନଙ୍କୁ ମାନେ ବୁଝିଲେ, ଲୋକମାନେ କ'ଣ କଲେ ସେଇଟା ଟିକେ କଲେ ମାନେ ଭଲ ହୁଅନ୍ତା। ମାନେ ଲୋକମାନଙ୍କୁ ନ ମାନେ ଭାଇକି ତାଙ୍କର ମାନେ ଭ୍ୟୁ ଗୁଡ଼ା ନ ନେଇକି ଏଇଟା ମନ ଇଚ୍ଛା ବାହାର କରିଦେଉଛନ୍ତି ଆଉ ଖାଲି ସେଲ୍ କରୁଛନ୍ତି। ଆମର ତ ପ୍ରଫିଟ୍ ଦରକାର।
ପିଠା ଗଭର୍ଣ୍ଣମେଣ୍ଟର ଗୋଟେ ନୂଆ ସ୍କିମ୍ ବାହାରିଛି, ଯେଉଁଟାକି ଲୋକମାନଙ୍କର ଭୁଲ ଧାରଣା ରହିଯାଇଛି, ଯେଉଁଟାକି ସେମାନେ ପିଠା ବିକ୍ରି ଉପରେ ବୋଲି ଭାବୁଛନ୍ତି, କିନ୍ତୁ ସେଇଟା ଗୋଟେ ନୂଆ ସ୍କିମ୍।
ଏବେ ପିଠା ଯୋଜନା ଉପରେ କ'ଣ ଗଭର୍ଣ୍ଣମେଣ୍ଟର କ'ଣ ସ୍କିମ୍ ଚାଲିଛି ସେ, କିନ୍ତୁ ସେ ଉପରେ ମୋର ଏତେ ଧାରଣା ନାହିଁ।
କି ଲୋକ ଭାବୁଛନ୍ତି ଯେ ପିଠା ବିକ୍ରି କରିକି ଆମେ କିଛି ମାନେ ପ୍ରେଜେଣ୍ଟ କଲେ ଯେଉଁଟାକି ଆମେ ବେଶୀ ବେନିଫିଟ୍ ହେବ ବୋଲି ସେଇଟା ସେ ଭାବୁଛନ୍ତି।
ମହିଳାମାନେ ସେଇଟା ବିକ୍ରି କରୁଛନ୍ତି, ଭଲ ପିଠା କଲେ ତାଙ୍କର ବେନିଫିଟ୍ ହେବ। ମାନେ ସେମାନେ ଯେମିତି ଭଲ ପିଠା କରିବେ ସେମିତି ଭଲ ମାନେ ତାଙ୍କୁ ପୁରସ୍କାର ମିଳିବ, ସେମିତି ଭାବୁଛନ୍ତି। କିନ୍ତୁ ସେଇଟା ସରକାର ସେମିତି କିଛି ନୁହଁ, ସେଇଟା ଗୋଟେ ତାଙ୍କର ସ୍କିମ୍।
ହଁ, ପିଠା ଆଣୁଛନ୍ତି, ଦେଖୁଛି ଏକା ସିନା, ମୁଁ ଜାଣିପାରିବିନି। ହଁ, ଟିଭିରେ ଏକା ଦେଖୁଛି, ଆଉ କାହିଁ ଦେଖିନି।
ପିଠା ଯୋଜନା କ'ଣ ଆମେ ତ କିଛି ଜାଣୁନୁ, ଖାଲି ରେଡ଼ିଓରେ ଟିଭିରେ ଇଏ ସିଏ କହୁଛନ୍ତି ବୋଲି ଜାଣୁଛୁ।